ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ବାହାରୁ ଆଉ ଜଣେ ସଫଳ ପାଳ ଛତୁ ଚାଷୀ, ଚମ୍ପା ଛତିଶଗଡ଼ର ସଫଳ ପାଳ ଛତୁ ଚାଷୀ ରାଜେଶ କେୱଟ। ରାଜେଶ ଛତୁ ଚାଷ ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଶା ଛତୁ ଚାଷ ସହିତ କଣ୍ଟାକ୍ଟ କରିଥିଲେ ଏବଂ ଆଜି ସେ ସଫଳତାର ସ୍ୱାଦ ଚାଖିଛନ୍ତି ଏବଂ ଆଜି ସେ ଏକ ସଫଳ ପାଳ ଛତୁ ଚାଷୀ ଛତିଶଗଡ଼ରେ। ଆପଣ ଦେଖିପାରୁଥିବେ ତାଙ୍କର ଫାର୍ମ ଭିତରଟା, ଭିତର ଆମେ ଦେଖାଉଛୁ ଆପଣଙ୍କୁ ଫାର୍ମ ଭିତର କେମିତି ଛତୁ ତାଙ୍କର ପ୍ରଡକ୍ସନ୍ ଆପଣ ଦେଖିପାରୁଥିବେ। କ୍ୱାଲିଟି ଛତୁ ଏବଂ ଭଲ ୱେଟ୍ ଥିବା ଏବଂ କ୍ୱାଲିଟି ଛତୁ ସେ ପ୍ରଡକ୍ସନ୍ କରିପାରିଛନ୍ତି ତାଙ୍କ ଫାର୍ମରେ, ଯେଉଁଟାକି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ବହୁତ ଭଲ ଷ୍ଟ୍ରେନ୍ର, ଭଲ କ୍ୱାଲିଟିର ସେ ଛତୁ, ପାଳ ଛତୁ ଅମଳ କରିପାରିଛନ୍ତି। ଆପଣ ସବୁବେଳେ ଜାଣିଥିବେ, ଛତିଶଗଡ଼ରେ ପାଳ ଛତୁର ଡିମାଣ୍ଡଟା ବହୁତ ଅଧିକା ଥାଏ ଏବଂ ପ୍ରାଇସ୍ ମଧ୍ୟ ବହୁତ ଅଧିକା ଥାଏ। କିନ୍ତୁ ସେଠି ସେମାନଙ୍କର ଅଡ଼ୁଆ କୁଟା ବହୁତ ଅଧିକା ମିଳିଥାଏ ଏବଂ ସିଧା କୁଟା ବହୁତ କମ୍ ମିଳେ, ଅଡ଼ୁଆ କୁଟା ବହୁତ ଅଧିକା ମିଳିଥାଏ। ତେଣୁ ଅଡ଼ୁଆ କୁଟାରେ କରାଯାଏ ପାଳ ଛତୁ ଚାଷ, ଯେଉଁଟାକି ରାଜେଶ ଅଡ଼ୁଆ କୁଟା ପାଳ ଛତୁ ଚାଷ ଶିଖିକି ଓଡ଼ିଶା ଛତୁ ଚାଷ ସହିତ ସେ ଛତୁ ଚାଷ ଷ୍ଟାର୍ଟ କରିଥିଲେ ଏବଂ ସେଥିରେ ସେ ପୂର୍ଣ୍ଣ ରୂପରେ ସଫଳ ମଧ୍ୟ ହୋଇଛନ୍ତି, ଯେଉଁଟାକି ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ କେମିତି ପ୍ରଡକ୍ସନ୍ ସେ କରିଛନ୍ତି ଏବଂ ସବୁ ପ୍ରକାର ଯେଉଁ ରୁଲ୍ସ ରେଗୁଲେସନ୍, ସବୁ ପ୍ରକାରର ଯାହା କୁହାଯାଇଥିଲା ସେସବୁ ମେଣ୍ଟେନ୍ କରିଛନ୍ତି। ସେ ହ୍ୟୁମିଡ଼ିଟି ମିଟର, ଟେମ୍ପରେଚର ମିଟର ମଧ୍ୟ ଲଗେଇଛନ୍ତି ଏବଂ ଫାଇନାଲି ସେ ଭଲ ପ୍ରଡକ୍ସନ୍ ମଧ୍ୟ କରିପାରିଛନ୍ତି ତାଙ୍କ ଫାର୍ମରୁ। ଆପଣ ଦେଖିପାରୁଥିବେ ରାଜେଶ କେୱଟ, ଚମ୍ପା ଛତିଶଗଡ଼ର। ସେ ଏବେ ଏକ ସଫଳ ପାଳ ଛତୁ ଚାଷୀ, ବହୁତ ଭଲ ପ୍ରଡକ୍ସନ୍ ମଧ୍ୟ କରିପାରୁଛନ୍ତି। ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ସେ ଆସ୍ତେ ଆସ୍ତେ ତା'ର ସଲ୍ୟୁସନ୍ ଓଡ଼ିଶା ଛତୁ ଚାଷ ସହିତ କଣ୍ଟାକ୍ଟ କରିକି ତା ଆସ୍ତେ ଆସ୍ତେ ସେ ସଲ୍ୟୁସନ୍ ବାହାର କରିଛନ୍ତି ଏବଂ ସେ ଏବେ ବହୁତ ଭଲ ପ୍ରଡକ୍ସନ୍ ମଧ୍ୟ ତାଙ୍କ ଫାର୍ମରୁ କରିପାରୁଛନ୍ତି, ଯେଉଁଟା ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ରାଜେଶଙ୍କର ପାଳ ଛତୁ ଫାର୍ମ। ଛତିଶଗଡ଼ରୁ ମଧ୍ୟ ବହୁତ ଆମର ଭାଇମାନେ ଯେଉଁମାନେ ନୂଆ ନୂଆ ଚାଷ କରୁଛନ୍ତି, ସେମାନେ ଓଡ଼ିଶା ଛତୁ ଚାଷକୁ କଣ୍ଟାକ୍ଟ କରିକି ଆସ୍ତେ ଆସ୍ତେ ଛତୁ ଚାଷ ଷ୍ଟାର୍ଟ କରିଛନ୍ତି ଏବଂ ସେଥିରେ ସଫଳତା ମଧ୍ୟ ପାଇଲେଣି। ଏଇଟା ରାଜେଶଙ୍କର ଫାର୍ମ, ଆମେ ବାହାର ପଟରୁ ଦେଖାଉଛୁ ଏବଂ ଆସ୍ତେ ଆସ୍ତେ ଆମେ ଭିତରକୁ ଯିବା। ସେ କେମିତି କ'ଣ ମେଣ୍ଟେନ୍ କରିଛନ୍ତି ତାଙ୍କ ଫାର୍ମଟି ଆପଣ ଦେଖିପାରୁଥିବେ। ଗ୍ରୀନ୍ ନେଟ୍ ଲଗେଇଛନ୍ତି ଚାରିଆଡ଼େ ଏବଂ ଯେମିତି କୁହାହେଇଥିଲା ସେ ଅଖା ମଧ୍ୟ କାଟିକି ସେ ଲଗେଇଛନ୍ତି ତାଙ୍କ ସାଇଡ଼୍ରେ, ଗ୍ରୀନ୍ ନେଟ୍ର ସାଇଡ଼୍ରେ ମଧ୍ୟ ଅଖା ଲଗେଇଛନ୍ତି ଏବଂ ସବୁ ପ୍ରକାରର ନିୟମର ସେ ପାଳନ କରିଛନ୍ତି ଏବଂ ଯାହାଫଳରେ ସେ ଆଜି ଭଲ ପ୍ରଡକ୍ସନ୍ କରିପାରୁଛନ୍ତି ତାଙ୍କର ପାଳ ଛତୁ ଫାର୍ମରୁ ଏବଂ ଭଲ ଦୁଇ ପଇସା କମେଇ ମଧ୍ୟ ପାରୁଛନ୍ତି ତାଙ୍କ ପାଳ ଛତୁ ଫାର୍ମରୁ। ତେଣୁ ଯେଉଁ ଚାଷୀ ଭାଇମାନେ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚୟ ଦେଖୁଥିବେ ଭିଡ଼ିଓଟିକୁ ଏବଂ ଏଥିରୁ ଆମେ ଶିକ୍ଷା କରିବା ଯେ ଆମେ ଚାହିଁଲେ ସବୁକିଛି ପସିବଲ୍। ଆପଣ ଚାହିଁଲେ ମଧ୍ୟ ପାଳ ଛତୁ ଆପଣଙ୍କର ବହୁତ କମ୍ ଜାଗା ଥିଲେ ମଧ୍ୟ ସେଥିରେ ଷ୍ଟାର୍ଟ କରିପାରିବେ। ପରଫେକ୍ଟ ଟ୍ରେନିଂ ନେଇକି ଆପଣ କରିପାରିବେ। ତେଣୁ ଯେଉଁ ଆମର ଚାଷୀ ଭାଇମାନେ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯେମିତି କରିଛନ୍ତି ରାଜେଶ, ସେମିତି ଆପଣ ଷ୍ଟାର୍ଟ କରିପାରିବେ। ଛୋଟ ଆକାରରେ ହେଲେ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ ଏବଂ ଆସ୍ତେ ଆସ୍ତେ ଚାହିଁଲେ ସେ ବିଜନେସକୁ ଆପଣ ବଢ଼େଇ ପାରିବେ, ପାଳ ଛତୁକୁ ଆପଣ ବଢ଼େଇ ପାରିବେ, ଆତ୍ମନିର୍ଭର ହେଇପାରିବେ ନିଶ୍ଚୟ। କାରଣ ପାଳ ଛତୁର ଡିମାଣ୍ଡ ସବୁବେଳେ ଭଲ ଅଛି ମାର୍କେଟରେ ପାଳ ଛତୁର ଏବଂ ଆପଣ ମଧ୍ୟ କରିପାରିବେ ପାଳ ଛତୁ ଚାଷ। ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆଗକୁ ଆସି ପାଳ ଛତୁ ଚାଷ କରିବା କଥା। ଇଏ ଥିଲା ରାଜେଶଙ୍କର ଫାର୍ମ। ଆପଣ ଦେଖିପାରୁଥିବେ ତାଙ୍କର ପ୍ରଡକ୍ସନ୍ କେମିତି ହେଇଛି। ଆପଣ ଦେଖିପାରୁଥିବେ, ବହୁତ ଭଲ ପ୍ରଡକ୍ସନ୍ କରିପାରିଛନ୍ତି ସେ ପାଳ ଛତୁ, ଯାହାକୁ ଛତିଶଗଡ଼ରେ ପୁଆଲ ମସରୁମ୍ ବା ପାଇରା ପେଟୁ ମଧ୍ୟ କୁହାଯାଏ, ପାଇରା ମସରୁମ୍ ବା ପୁଆଲ ମସରୁମ୍। ତେଣୁ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବଂ ଆମେ ବାରମ୍ବାର କହୁଛୁ, ଆପଣଙ୍କର କିଛି ବି ସଜେସନ୍ ଥିଲେ, କମେଣ୍ଟସ୍ ଥିଲେ, ଆପଣଙ୍କର କିଛି କୋଶ୍ଚିନ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିପାରିବେ। ଆମେ ସମୟ ଦେଖିକି ନିଶ୍ଚୟ ତା'ର ଆନ୍ସର୍ ଦେବୁ ଏବଂ ଆମେ ଟ୍ରାଏ କରିବୁ ତା'ର ଆପଣଙ୍କୁ ସଠିକ୍ ଆନ୍ସର୍ ଦେବା ପାଇଁ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କର ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।